ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ଓ ମହୁଲିଆରେ ଜୟଜଗନ୍ନାଥ ଅର୍ପଣ ରଥର ପରିକ୍ରମା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସଂରକ୍ଷଣ ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ମହାନ ସଂସ୍କୃତି ସହିତ ସାମିଲ କରିବା ପାଇଁ ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରେ ଜୟଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରି ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯାଇଛି। ପଞ୍ଚାୟତରେ ଏକ ଆଧ୍ୟାତ୍ମିକ ପରିବେଶ ସହ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗାଁକୁ ଗାଁ ବୁଲିଥିଲେ ଜୟଜଗନ୍ନାଥ ଅର୍ପଣ ରଥ। ଏଥିନେଇ ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରୁ ଜିଲ୍ଲା ପରିଷଦ ରଞ୍ଜନ ସାହୁ, ବଡ଼ଓସ୍ତିଆ ପଞ୍ଚାୟତର ସରପଞ୍ଚ ମହେଶ୍ୱର ସାହୁ, ଲଲାଟେନ୍ଦୁ ରାୟ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସରୋଜ ସାହୁ, ଦାମୋଦର ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ସନାତନ ସାହୁ, ରବୀନ୍ଦ୍ର ମହାଳିକଙ୍କ ସହ ବହୁ ଛାମୁଆ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ମହୁଲିଆ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଚନ୍ଦନପୁର ତାରିଣୀ ମନ୍ଦିର ପ୍ରାଙ୍ଗଣରେ କୀର୍ତ୍ତନ ଦଳ ସହ ପଞ୍ଚାୟତ ଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବବ୍ରତ ଦାସ, ମୁକ୍ତିକାନ୍ତ ଖିଲାର, ହେମନ୍ତ ମଲ୍ଲିକ, ବୃନ୍ଦାବନ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନା, ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପିତ ହେବାକୁ ଯାଉଛି, ସେଇଥିପାଇଁ ଜଗତନାଥ ଜଗନ୍ନାଥଙ୍କର ପାଦଙ୍କ ନିଜକୁ ସମର୍ପିତ କରିବା ପାଇଁ ସାରା ଓଡ଼ିଶାରେ ଏ ଅର୍ପଣ ରଥ ବୁଲୁଛି। ଆମ ଲୋକମାନେ ସ୍ୱତଃପ୍ରବୃତ୍ତରେ ଭକ୍ତିପୂତ ଭାବରେ ଗୁଆ ଚାଉଳ ଅର୍ପଣ କରୁଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ଦେଖନ୍ତୁ, ସାରା ବିଶ୍ୱର ପରିଚିତ ଜଗନ୍ନାଥ ଯିଏ ଆମର ଯିଏ ଦେବତା, ଆମ ସମସ୍ତଙ୍କର ଯିଏ ମଉଡ଼ମଣି, ଆମେ ତାଙ୍କ ପାଇଁ ଆଜି ସବୁ ଗାଁରେ ଏ ବୁଲିକି ଏବଂ ଆମ ରଥ ମାଧ୍ୟମରେ ଚାଉଳ ଗୁଆ କଲେକ୍ସନ୍ କରୁଛୁ। ଏବଂ ଏ ପୁରୀର ଯେଉଁ ଅପଦ, ଯେଉଁ ପୁରୀର ଯେଉଁ ଡେଭଲପ୍ ହେଇଛି, ଆପଣ ଦେଖିବେ ବିଶ୍ୱରେ ଏଇଟା ପୁରା ଏକଦମ ସବୁ ଦେଶର ଲୋକମାନେ ଆସି ପ୍ରଶଂସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ପରିକଳ୍ପନା ଡେଭଲପମେଣ୍ଟର ଯେଉଁ କରୁଛନ୍ତି କାମ, ସାରା ବିଶ୍ୱ ଆଜି ତାକୁ ଦେଖିବା ପାଇଁ ଯାଉଛି। 17 ତାରିଖ ଆଗାମୀ ହେବାକୁ ଯାଉଛି। ତା ପାଇଁ ଆମେ ସବୁ ଗାଁରେ ଆଜି ବଡ଼ଓସ୍ତିଆ ପଞ୍ଚାୟତରେ ଆମେ ଘର ଘରକ ବୁଲିକି ଚାଉଳ ଗୁଆ କଲେକ୍ସନ୍ କରୁଛୁ ଏବଂ ଏଇ ମାଧ୍ୟମରେ ଆମେ 17 ତାରିଖ ଦିନ ପୁରୀ ଯିବୁ। ୟାକୁ ନେଇକି ବିପୁଳ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଏଇ ଗାଁରେ ପହଞ୍ଚେଇକି ଲୋକମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛୁ।
ଆଜି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅର୍ପଣ ରଥ ଆମ ବଡ଼ଓସ୍ତିଆ ଗ୍ରାମ ପଞ୍ଚାୟତରେ ଆସୁଛି। ଆମେ ସେଥିପାଇଁ ଘର ଘର ବୁଲି ଗୁଆ ଚାଉଳ ସଂଗ୍ରହ କରି ପୁରୀ ପଠାଇବୁ ବୋଲି ଆମର ଯୋଜନା ରହିଛି। ପ୍ରତ୍ୟେକ ଘର ବୁଲି ଭଗବାନଙ୍କ କୃପା ଲାଭ କରିବା ପାଇଁ ପଠାଉଛୁ।
ଆଗାମୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ହଜାର ହଜାର ବର୍ଷ ଧରି ଯେଉଁଟା ସମ୍ଭବ ହୋଇପାରିନଥିଲା, ଭକ୍ତମାନେ ସୁଚାରୁ ରୂପେ ମନ୍ଦିର ଚାରିପଟେ ପରିକ୍ରମା କରିପାରୁନଥିଲେ, ମହାପ୍ରଭୁଙ୍କ ମନ୍ଦିର ପରିଦର୍ଶନ କରୁନଥିଲେ, ତାର ପରିକ୍ରମା ପ୍ରକଳ୍ପ ଜରିଆରେ ସୁବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବା ଉଦ୍ଦେଶ୍ୟରେ, ଲୋକମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରି ମହାପ୍ରଭୁଙ୍କୁ ଅର୍ପଣ କରିବା ନିମିତ୍ତ ଏ ଅର୍ପଣ ରଥ କାର୍ଯ୍ୟକ୍ରମ ମହୁଲିଆ ପଞ୍ଚାୟତରେ 2 ଦିନ ଧରିକି ଚାଲିଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।